ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଛି। ବିଗତ ଦିନମାନଙ୍କରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କୁ ବାରମ୍ବାର ନିଶାନା କରାଯାଉଥିବା ବେଳେ ଏବେ ଦୁର୍ବୃତ୍ତମାନେ ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟକୁ ନିଶାନା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲିଅନ୍ତା ଥାନା ଅନ୍ତର୍ଗତ ଭଇଁଚୁଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଜଣାପଡ଼ିଛି। ସକାଳୁ ସକାଳୁ କାର୍ଯ୍ୟାଳୟର ସଫେଇ ଦାୟିତ୍ୱରେ ଥିବା କର୍ମଚାରୀ ଲୁହା ଗ୍ରିଲ୍ କିଛି କବାଟ ଭଙ୍ଗା ହୋଇଥିବା ଦେଖିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ବାଲିଅନ୍ତା ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ତେବେ ଦୁର୍ବୃତ୍ତମାନେ କାର୍ଯ୍ୟାଳୟରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଯେମିତିକି AC, swipe machine, office tab, computer ସହିତ ହାର୍ଡ ଡିସ୍କ ଚୋରି କରି ନେଇଯାଇଛନ୍ତି। ପ୍ରାୟତଃ ଆନୁମାନିକ 2 ଲକ୍ଷ ଟଙ୍କା ମୂଲ୍ୟର ଜିନିଷ ଚୋରି ହୋଇଥିବା ରାଜସ୍ୱ ନିରୀକ୍ଷକ ସୂଚନା ଦେଇଛନ୍ତି। ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଦେହରେ 2 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ନାଇଁ, ଗତକାଲି ଆମର ଯେଉଁ ବର୍ଷା ହେଇଥିଲା, ଆମେ ଆର୍ଆଇ ମୁଁ ଆମେ ବୁଲିଥିଲୁ ଏ ଏରିଆରେ ଯେ କେତେ କ୍ଷୟକ୍ଷତି ହେଇଛି। ଆମେ ଏଠୁ 3ଟା 3:30କୁ ଯାଇଥିଲୁ, ସେଥିରୁ ବି କିଛି ନଥିଲା। କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ ଏମିତି ଚୋରି ହେଇଯାଇଛି। ସେଇ ସଂକ୍ରାନ୍ତରେ ଆମେ ଆଇଆଇସି ବାଲିଅନ୍ତାକୁ ଜଣେଇଥିଲୁ ଏବଂ ପୋଲିସ ତଦନ୍ତ କରୁଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଦୁଃଖୀଶ୍ୟାମ ସ୍ୱାଇଁ, ରାଜସ୍ୱ ନିରୀକ୍ଷକ, ଭଇଁଚୁଆ। ମୁଁ ଆମ କାଲି ବର୍ଷା ଥିଲା ଆଉ କାଲି ତହସିଲଦାରଙ୍କ ସହିତ ଆମେ ଅଲରେଡ଼ି ଟୋଟାଲ୍ ଆମ ଏରିଆ ଯାହା ସର୍କଲ୍ ସବୁ ବୁଲିଥିଲୁ। ତେବେ କାଲି 3ଟା 4ଟା ଯାଏଁ ଆମେ ଏଠି ଥିଲୁ। ତାପରେ କାଲି ମୁଁ ଗଲି ମଧ୍ୟ, ସନ୍ଧ୍ୟା ପୂର୍ବରୁ ଯାଇଛି, ସେତେବେଳେ କିଛି ନଥିଲା। ଆଜି ସକାଳ 6ଟାରେ ଆମର ମୁଁ ଖବର ପାଇଲି, ଆମର ସେ ପଡ଼ୋଶୀ ପାଖରେ ପିଲା କହିଲେ, ସାର୍, ଅଫିସ୍ କ'ଣ ଖୋଲା ଅଛି ଏସବୁ ଦେଖିକି ମୋର ନାହିଁ। ତାପରେ କହିଲେ, ସେ ଦେଖିଲା ବେଳେ କ'ଣ ଚୋରି ହେଇଛି ଶୁଣି ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ଦେଖିଲି ଅଫିସରେ, ସାର୍ଙ୍କୁ କହିଲି, ତହସିଲଦାରଙ୍କୁ, ସାର୍ ଆଇଆଇସିଙ୍କୁ କହିଲେ, ମୁଁ ମଧ୍ୟ କହିଥିଲି। ଅଫିସ୍ ଇନଷ୍ଟ୍ରୁମେଣ୍ଟ ପ୍ରାୟ ହେଇଛି ଏଟାର CCTV, ତା'ର ହାର୍ଡ଼ ଡିସ୍କ ଆଉ ତା'ର LCD ଆଉ AC, swipe machine ଆଉ ଅଫିସର ଟ୍ୟାବ୍ ଫ୍ୟାବ୍ ସବୁ ଅଫିସ୍। ଏବେ ତ ସେ ଏବେ ଯେହେତୁ ଚାଲିଛି, ଆମେ ତ ସେଇଟା ଯେଉଁ ଅଛି ପୋଲିସ ତଦନ୍ତ କରୁଛି, ଆମେ ତାକୁ କିଛି ମୁଁ ଟଚ୍ କରିନି, କାଳେ କିଛି ମାନେ ତଦନ୍ତରେ ଇଏ ଅସୁବିଧା ହେବ ବୋଲି। ହେଲା ପରେ ତାକୁ ଦେଖିଲା ପରେ କହିପାରିବି କ'ଣ କ'ଣ ଆଉ ଯାଏ। ପ୍ରାୟ ଦେଖୁଛନ୍ତି ତ CCTV ଏସବୁର ପ୍ରାୟ 2 ଲକ୍ଷ ଟଙ୍କା ପରେ।